ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଏସିରେ କୌଣସି ସମୟରେ କିଛି ବି ଘଟିପାରେ। ଭାରତ ଓ ଚୀନ ସେନା ମଧ୍ୟରେ ଉପୁଜିଥିବା ପରିସ୍ଥିତିକୁ ନେଇ ଏବେ ଜାତୀୟ ଗଣମାଧ୍ୟମରେ ଏପରି ଖବର ପ୍ରସାରଣ ହେଉଛି। ବାରମ୍ବାର ଚୀନ ସେନାର ଅନୁପ୍ରବେଶ ଏବଂ ସୀମାରେ ଗୁଳି ଫୁଟିବା ପରେ ପରିସ୍ଥିତିକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଭାରତୀୟ ସେନା ଧୈର୍ଯ୍ୟ ଏବଂ ପରିପକ୍ୱତାର ସହିତ ସମସ୍ତ ପରିସ୍ଥିତିର ମୁକାବିଲା କରୁଛି। ତେବେ ବଢ଼ୁଥିବା ଉତ୍ତେଜନା ଏବଂ ପଡ଼ୋଶୀ ରାଷ୍ଟ୍ରର ଆଧିପତ୍ୟ ବିସ୍ତାର ମନୋଭାବ ପରିସ୍ଥିତିକୁ ବିଗାଡ଼ୁଛି। ତେବେ ଏହାର ସମାଧାନ ପାଇଁ କୂଟନୈତିକ ଏବଂ ସାମରିକ ସ୍ତରରେ ଖୁବ୍ ଶୀଘ୍ର ଆଲୋଚନା ହୋଇପାରେ। ଦୁଇ ଦେଶର ବରିଷ୍ଠ ଅଧିକାରୀ ଏନେଇ ଆଲୋଚନା କରିପାରନ୍ତି। ଏଥର ଭାରତ ଓ ଚୀନର ସ୍ଥାନୀୟ କମାଣ୍ଡର ନୁହେଁ, ବରଂ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ମଧ୍ୟରେ ବୈଠକ ହେବା ନେଇ ସମ୍ଭାବନା ବଢ଼ିଛି। ପେଙ୍ଗଙ୍ଗର ଫିଙ୍ଗର 4ରେ ଭାରତ ନିଜ ସ୍ଥିତି ମଜବୁତ କରିଛି। ଏହାର କିଛି କିଛି ଶହ ମିଟର ଦୂରରେ ହିଁ କ୍ୟାମ୍ପ ବନାଇଛି ଚୀନ। ସେହିପରି ଦକ୍ଷିଣ ପେଙ୍ଗଙ୍ଗରେ ସେନା ସଂଖ୍ୟାକୁ ବଢ଼ାଇଛି ଭାରତ। ଏହାରି ନିକଟରେ ହିଁ ଗତ 7 ତାରିଖରେ ଚୀନ ସୈନ୍ୟ ଅନୁପ୍ରବେଶ କରି ଫାଙ୍କା ଗୁଳି ଚାଳନା କରିଥିଲେ। ଭାରତ ଚୀନ ସୀମା ବିବାଦକୁ ନେଇ ଏବେ ଯାଏଁ 7 ଥର ସେନା ସ୍ତରୀୟ ଆଲୋଚନା ହୋଇଛି।